ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତକୁ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ସିବିଆଇ। 22 ବର୍ଷ ତଳର କାଳ ରାତି କାହାଣୀର ଡେମୋ ଦେଖାଇଲା ବିବନ। ଆଜି ସରିବ ଅଭିଯୁକ୍ତର 2 ଦିନିଆ ରିମାଣ୍ଡ ଅବଧି। ଆଜି ବିଜୁବାବୁଙ୍କ 105ତମ ଜୟନ୍ତୀ। ପ୍ରବାଦ ପୁରୁଷଙ୍କ ସ୍ମୃତିକୁ ମନେ ପକାଉଛି ରାଜ୍ୟ। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ବିମାନବନ୍ଦର ଅଭିମୁଖେ ବିଜେଡିର ସାଇକେଲ ରାଲି। ପଞ୍ଚାୟତିରାଜ ଦିବସ ଉପଲକ୍ଷେ ବ୍ୟାପକ କାର୍ଯ୍ୟକ୍ରମ, ସ୍କୁଲ କଲେଜ ଛୁଟି। ଆନ୍ଦୋଳନରେ ଅନ୍ନଦାତା। ବିଭିନ୍ନ ସ୍ଥାନରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଧାନ ରଖି ଚାଷୀଙ୍କ ଧାରଣା। ଦେବଗଡ଼ରୁ ଭଦ୍ରକ, ଗଞ୍ଜାମରୁ ଢେଙ୍କାନାଳ ସବୁଠି ଚାଷୀ ଅସନ୍ତୋଷ। ଧାନ ଉଠାଅ ନହେଲେ ଆନ୍ଦୋଳନ ଚେତାବନୀ ଦେଲା ବିଜେପି। ଜଳୁଛି ଶିମିଳିପାଳ ଜଙ୍ଗଲ। ଯଶୀପୁର ଉତ୍ତର ଜୋନ୍ର 5ଟି ରେଞ୍ଜରେ ଜଳୁଛି ଏକର ଏକର ଜଙ୍ଗଲ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗର 5ଟି ଟିମ୍ ନିୟୋଜିତ। କେମିତି ବ୍ୟାପୁଛି ନିଆଁ ଅନୁଧ୍ୟାନ କଲେ ପିସିସିଏଫ୍। ନ୍ୟୁଜିଲାଣ୍ଡରେ ଭୟଙ୍କର ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 8.1। କ୍ଷୟକ୍ଷତିର ମିଳିନି ରିପୋର୍ଟ। ନର୍ଥ ଆଇଲ୍ୟାଣ୍ଡ ପୂର୍ବ ଉପକୂଳରେ ସୁନାମି ଆଲର୍ଟ ଜାରି କଲା ନ୍ୟାସନାଲ ଇମର୍ଜେନ୍ସି ମ୍ୟାନେଜମେଣ୍ଟ ଏଜେନ୍ସି।